Good afternoon, good afternoon all of you. କେମିତି ଅଛ ସମସ୍ତେ? ନିହାତି ସମସ୍ତେ ଭଲ ଥିବ ମୁଁ ଆଶା କରୁଛି, ହଁ କି ନାହିଁ? ସମସ୍ତେ ବହୁତ ବହୁତ ଭଲ ଥିବ। ଓକେ, ତ ମୁଁ ସୁନିତା, ତୁମର ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁ ପ୍ଲାଟଫର୍ମରେ ଆମେ 18ଟା ଭର୍ନାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛେ ଆଉ ସବୁ ଯାକ କ୍ଲାସେସ୍ ଆମେ ଫ୍ରି ଅଫ୍ କଷ୍ଟରେ ପାଉଛେ। ତ ଫ୍ରି ଅଫ୍ କଷ୍ଟର ଆମେ ଫାଇଦା ଉଠେଇବା ସବୁବେଳେ, ହଁ କି ନାହିଁ? ଚାଲ, ତ ଆଜିର ଆମେ ଯେ କ'ଣ ପାଇଁ ଏଠି ମାନେ ଏଇଟା କ'ଣ ପାଇଁ ମୁଁ ବନେଇବାର ମେନ୍ ରିଜନ୍ ହେଲା କି ଆମର ଗୋଟେ ଲିଙ୍କ କ'ଣ ହେଉଛି, ଭାଇରାଲ ହେଇଛି, ହଁ କି ନାହିଁ? ଗୋଟେ ଲିଙ୍କ ଆମର ଭାଇରାଲ ହେଇଛି। ଲିଙ୍କଟା ତୁମମାନଙ୍କୁ ମୁଁ ଏଠି ଦେଇଦେଇଛି, ଦେଖ। ଓକେ, ଲିଙ୍କଟା ଯେଉଁ ଆମର ଭାଇରାଲ ହେଇଛି, ଏଟା ଫେକ୍ କି ରିଅଲ? ଓକେ, ଆମେ ଫାର୍ଷ୍ଟ ଜାଣିବା ଏଟା ଫେକ୍ କି ରିଅଲ। ଓକେ, ଲିଙ୍କଟା ଫେକ୍ ନୁହେଁ, ଲିଙ୍କଟା ରିଅଲ। ଓକେ, ଲିଙ୍କଟା ଫେକ୍ ନୁହେଁ, ଲିଙ୍କଟା ହେଉଛି ରିଅଲ। ଠିକ ଅଛି, ଲିଙ୍କଟା ହେଉଛି ରିଅଲ। ତ ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ତ ଲିଙ୍କ ହେଉଛି ଏକଦମ ରିଅଲ। ତା ପାଇଁ ତୁମେମାନେ ଓରିଡ୍ ହବ ନାହିଁ କି ଲିଙ୍କଟା ଫେକ୍ ଅଛି ବୋଲି। ଲିଙ୍କଟା ରିଅଲ। ବଟ୍ ମେନ୍ ଜିନିଷ କ'ଣ ଦେଖ, ଏଥିରେ ମୁଁ ଏଥିରେ ତୁମକୁ କହିପାରିବି କି ମେନ୍ ଜିନିଷ ହେଉଛି କି ଏଇ ଲିଙ୍କଟା ଆସିଲା କେମିତି। ଫାର୍ଷ୍ଟ ଆମେ ଜାଣିବା ଏ ଲିଙ୍କଟା ଆସିଲା କେମିତି। ସବୁବେଳେ ତୁମେ ମନେ ରଖ, ଯେତେବେଳେ ବି ଆମର ଏକ୍ଜାମ ହୁଏ, ଓକେ, ଯେତେବେଳେ ବି OSSC exam କରୁ ୟା BSE exam କରୁ, ଯିଏ ବି ଆମର ଏକ୍ଜାମ କରୁ, ତ ଏଇ ଯେଉଁ ଏକ୍ଜାମ କଲେ ସେ କ'ଣ କରେ, ଡାଇରେକ୍ଟ ଏକ୍ଜାମ କରନ୍ତିନି, ସେମାନେ ଗୋଟେ ଥାର୍ଡ ପାର୍ଟି ହାୟର କରନ୍ତି। ଓକେ, ସବୁ ଏକ୍ଜାମରେ ହୁଏ ଏଇଟା। ତ ସେମାନେ ସେ ଥାର୍ଡ ପାର୍ଟି ହାୟର କରନ୍ତି। ତ ଯେତେବେଳେ ଆମର ଏଇ ଯେଉଁ ଲିଙ୍କଟା ଅଛି, ଏଇ ଯେଉଁ ORG ଆଉ ଏଇ ଯେଉଁ ଲିଙ୍କଟା ଆମର ଅଛି, ଏଇ ଲିଙ୍କଟା ଆମର OSSC କ'ଣ କରିଥିଲା, ସେ ଥାର୍ଡ ପାର୍ଟିକୁ ଏଇ ଲିଙ୍କଟା ଦିଆଯାଇଥିଲା କି ସିଏ ଏଥିରେ ଭରିବ ସବୁ ଜିନିଷ, ଷ୍ଟୁଡେଣ୍ଟ ମାନଙ୍କର ଡିଟେଲ୍ସ ଭରିବ ଆଉ ଆନ୍ସର କି ଏଥିରେ ସେ ଭରିବ। ଭରିଲା ପରେ ଏଇ ଜିନିଷଟା ଆମର OSSC ର ସାଇଟ୍ରେ, OSSC ର ଯୋଉ ଅଫିସିଆଲ ସାଇଟ୍ ଅଛି, OSSC ର ଅଫିସିଆଲ ସାଇଟ୍ରେ ଏଟା ଶୋ କରିବ। ଓକେ, ଏଇଟା ଥିଲା ମେନ୍ ମୁଦ୍ଦା। ବଟ୍ OSSC ଆଉ ସେ ଥାର୍ଡ ପାର୍ଟି ଯୋଉ ଅଛି, ଏ ଭିତରେ କିଏ ଗୋଟେ ଘପଲାତି କରିଛି। ଓକେ, ଘପଲାତି ମିନ୍ସ କିଏ ଗୋଟେ କରପସନ କରିଛି। ସେ କ'ଣ କରିଛି, ଏ ଲିଙ୍କଟାକୁ ଭାଇରାଲ କରିଦେଇଛି। ଓକେ, ଏଇ ଲିଙ୍କଟାକୁ ସେ କ'ଣ କରିଛି, ଭାଇରାଲ କରିଦେଇଛି। ସୋ that ଲିଙ୍କଟା ସେଫ୍ ଅଛି। ତମେ ମାନେ ମନେ ରଖ, ଲିଙ୍କଟା ସେଫ୍ ଅଛି। ଦିମାଗରେ ଏଇ ଜିନିଷ ରଖ ନାହିଁ କି ଲିଙ୍କଟା ଫେକ୍ ଅଛି ୟା ଲିଙ୍କଟା ମାନେ କିଛି ଭାଇରସ ଅଛି। ଲିଙ୍କ ସେଫ୍ ଅଛି, ଲିଙ୍କରେ କୌଣସି ପ୍ରକାର ଭାଇରସ ନାହିଁ, ଲିଙ୍କ ସେଫ୍ ଅଛି। ଏଇଥିରେ ତୁମେ ମାନେ ତୁମର ଡିଟେଲ୍ସ ଭରିଲେ ତୁମର ସବୁ ଜିନିଷ ଶୋ କରିଯିବ। ବଟ୍ ଲିଙ୍କଟା ଓପନ ବି ହଉନି। ବଟ୍ ମର୍ଣ୍ଣିଂରୁ ମୁଁ ବହୁତ ଥର ଟ୍ରାଏ କରୁଥିଲି, ଲିଙ୍କ ଓପନ ହଉନଥିଲା। ଏବେ ଲିଙ୍କ ଓପନ ହଉଛି। ଦେଖ, ମୁଁ ତୁମକୁ ଏଗେନ୍ ଶୋ କରିଦଉଛି। ଦେଖ, ଏଇ ଲିଙ୍କଟା ଏଗେନ୍ ଯଦି ମୁଁ ତୁମକୁ ଏଇଟା ଶୋ କରିବି, ଦେଖ। ଦେଖ, ଲିଙ୍କ ଏଇଟା ଓପନ ହଉଛି। ତ ଏଇଠି ତୁମେ ତମର ରେଜିଷ୍ଟ୍ରେସନ ନମ୍ବର ଭରିବ, ଡେଟ୍ ଅଫ ବାର୍ଥ ଭରିବ, ସିଲେକ୍ଟ ଯୋଉ ବ୍ୟାଚରେ ତୁମେ ଏକ୍ଜାମ ଦେଇଛ ସେଇଟା ଭରିବ। ଓକେ, ଏକ୍ଜାମ ସେଣ୍ଟର ବଗେରା ଯାହା ବି ଅଛି ସେଇଥିରେ ଭରିବ, ତୁମର ଡେଟ୍ ଅଫ ଏକ୍ଜାମ ଭରିବ। ଓକେ, ଆଉ ଏଠି କ୍ୟାପଚା କୋଡ୍ ଯୋଉ ଅଛି ଆମର କେସ୍ ସେନ୍ସିଟିଭ, ସେଇଟା ବି ଭରିବ। ତ ଏଇ ଜିନିଷଟା ଭରିକି ସବମିଟ କଲା ପରେ ତୁମେ କେତେ ଏକ୍ଜାମରେ ଆଟେଣ୍ଡ କରିଛ, କ'ଣ କରିଛ, ସବୁ ଜିନିଷ ତୁମର ଏଠି ଆସିଯିବ। ଦେନ୍ ତୁମେ ଏଠି ଭେରିଫାଇ କରିପାରିବ କି ତୁମେ ମାନେ ପାସ୍ କରିବ କି ଫେଲ୍ ହେବ। ଓକେ, ତ ଏଇ ଜିନିଷଟା ତୁମେ ମାନେ କରିପାରିବ ଏଥିରେ। କ୍ଲିୟର? ବୁଝିଗଲ ଏଠି ମୁଁ ଯାହା କହୁଛି, ହଁ କି ନାହିଁ? ତ ଲିଙ୍କଟା ସେଫ୍ ଅଛି, ଲିଙ୍କରେ କୌଣସି ପ୍ରକାର ଅସୁବିଧା ନାହିଁ, ଲିଙ୍କ ସେଫ୍ ଅଛି ଆଉ ଲିଙ୍କଟା ଫେକ୍ ନୁହେଁ, ଲିଙ୍କଟା ରିଅଲ। ବଟ୍ ଜିନିଷଟା କ'ଣ ହେଇଥିଲା, ଯେତେବେଳେ ଏଇ ଜିନିଷଟା ଆମକୁ ପ୍ରୋବ୍ଲେମ କ୍ରିଏଟ୍ ଏଇଥିପାଇଁ କରୁଥିଲା, କାରଣ ଏଇଟା OSSC ର ସାଇଟ୍ରେ ଶୋ କରୁନାହିଁ। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ ଆମକୁ ହଉଥିଲା କି OSSC ର ସାଇଟ୍ରେ ଏଇଟା କାହିଁକି ଶୋ କରୁନାହିଁ। ଓକେ, ବଟ୍ OSSC ର ସାଇଟ୍ରେ ଶୋ କରିବ ଯେତେବେଳେ ଏସବୁ ଜିନିଷ କମ୍ପ୍ଲିଟଲି ହେଇଯିବ, ମାନେ ସମସ୍ତଙ୍କର ଆନ୍ସର କି ସବୁ ଜିନିଷ ଏଥିରେ କମ୍ପ୍ଲିଟଲି ହେଇଯିବ। ତ OSSC ବହୁତ କମ୍ ଦିନ ଭିତରେ ଏହାର ଆନ୍ସର କି ଏଇଟା ଅଲରେଡି ସେ ବାହାର କରିଦେବ। କ୍ଲିୟର? ମୁଁ ଅଲରେଡି ତୁମମାନଙ୍କୁ କହିଦେଇଛି କି କେତେ ସ୍କୋର କଲେ ଆମେମାନେ ପାସ୍ କରିପାରିବା ଆଉ କେତେ ସ୍କୋର କଲେ ଆମେ ଆଗକୁ ଯାଇପାରିବା। ବଟ୍ ସ୍କୋର ଯାହା ବି ଆସୁ, ସ୍କୋର ଯାହା ବି ଆସୁ, ଆମେମାନେ ଓରିଡ୍ ହେବା ନାହିଁ। ଆମେ ମାନେ ଏବେ ଆମେ ଏଇଟା ଦିମାଗରେ ରଖିବାନି କି ଆମ ସ୍କୋର କ'ଣ ଅଛି କ'ଣ ନାହିଁ, ଆମେ ପ୍ରିପାରେସନ ଆଗକୁ କରିବା କି ନାହିଁ।
ଆମେ ପ୍ରିପାରେସନ୍ ଆଗକୁ କରିବା। ମୁଁ ରେଗୁଲାରଲି କ୍ଲାସ୍ ଆଣୁଛି, ପୁରା ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ତୁମମାନଙ୍କୁ ରେଗୁଲାରଲି ସବୁ କ୍ଲାସ୍ ଦଉଛି। ତ କଣ୍ଟିନ୍ୟୁ ତୁମେ କ୍ଲାସ୍ ରଖ, କଣ୍ଟିନ୍ୟୁ କ୍ଲାସ୍ ରଖ। ତୁମେ ଯଦି ଏଇଟା ବି କ୍ଲିୟର ନ କରିପାରିଲ, ଦେନ୍ ଆଗକୁ କ୍ଲିୟର କରିବ। OAVS ର ଏକ୍ଜାମ ଆସୁଛି, ସେଟା କ୍ଲିୟର କରିପାରିବ। OTT ର ଏକ୍ଜାମ ଅଛି, ସେଟା କ୍ଲିୟର କରିପାରିବ। ସବୁ ଜିନିଷ ପାଇଁ ଆମକୁ ତୁମମାନଙ୍କୁ ଏଠି ପ୍ଲାଟଫର୍ମ ମିଳୁଛି ଆଉ ଫ୍ରି ଅଫ୍ କଷ୍ଟରେ ମିଳୁଛି, ତ ତାର ଫାଇଦା ସମସ୍ତେ ଉଠେଇବ। କ୍ଲିୟର? ବୁଝିଗଲ କି ନାହିଁ? ଓକେ, ତ ଲିଙ୍କ ଫେକ୍ ନୁହେଁ, ଲିଙ୍କ ରିଅଲ ଅଛି। ନିଜ ନିଜର ସବୁ ସ୍କୋର ତୁମେମାନେ ଚେକ୍ କରିବ। ଓକେ, ଚାଲ, thank you all of you.